ଜୟ ଜଗନ୍ନାଥ। ସମାଜ ବିଜ୍ଞାନ, ସମାଜ ବିଜ୍ଞାନ, ସମାଜ ବିଜ୍ଞାନ, ମାନେ ଯେତେବେଳେ କମେଣ୍ଟ ଖୋଲିଲେ ଖାଲି ସୋସିଓଲୋଜି, ସମାଜ ବିଜ୍ଞାନ। ଦେଖ ପିଲାମାନେ, ସମାଜ ବିଜ୍ଞାନରେ ଏବେ କଣ୍ଟିନ୍ୟୁସ୍ ଭିଡ଼ିଓ ଆସିବ। ପୁରା ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ପୁରା ମୋଷ୍ଟ ସିଲେକ୍ଟେଡ଼। ମୁଁ ଏଇ ଭିଡ଼ିଓରେ ରଖିଛି 14ଟା ଲଙ୍ଗ୍ ପିଲାମାନେ, 14ଟା ଲଙ୍ଗ୍, ବୋଥ୍ ଇଂଲିଶ ମିଡ଼ିୟମ୍ ଆଉ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ମୁଁ ଆଲୋଚନା କରିବି। ତା ସହିତ ଦେଖ ପିଲାମାନେ, 14ଟା ଲଙ୍ଗରୁ ଇମ୍ପୋର୍ଟାଣ୍ଟ ମାରିବି ତା ଭିତରୁ ଛଅଟି କି ସାତଟି ଲଙ୍ଗ୍। ସେଇ ସାତଟି ଲଙ୍ଗରୁ ଗ୍ୟାରେଣ୍ଟେଡ଼ ତୁମେ ଦେଖିବ ସିଲେକ୍ସନ୍ ପରୀକ୍ଷାରେ ପାଇଯିବ। ଆଉ ସୋସିଓଲୋଜି ବହୁତ ଇଜି, ଆଦୌ ଟେନସନ୍ ନେବାର ନାହିଁ। ଯଦି ଏ ଭିଡ଼ିଓରେ ଭଲ ପାଇବା ଆସିଲା, ମୁଁ ନିଶ୍ଚୟ ୟାର ଆନ୍ସର୍କୁ ବୁଝେଇବି, ଟୋଟାଲି ବୁଝେଇକି ଆଲୋଚନା କରିବି। ଯେତେ ସମୟ ଯାଉ, ଟୋଟାଲି କହିଦେବି କେଉଁ ଟ୍ରିକ୍ରେ ତୁମେ ଲେଖିଲେ ଏକ୍ଜାମ୍ରେ ଭଲ ମାର୍କ ପାଇବ। ତା ସର୍ଟକଟ୍ ଟ୍ରିକ୍ ମଧ୍ୟ ଲଙ୍ଗ୍ କ୍ୱେଶ୍ଚନ୍ ମୁଁ ବତେଇଦେବି। ସବୁ ଆଲୋଚନା ଆମେ କରିବା। କେବଳ ଆଜି ଆଗେ ମୁଁ ତୁମମାନଙ୍କୁ ଆନ୍ସର୍ ଗୁଡ଼ା ଦେଇ, ସରି, କ୍ୱେଶ୍ଚନ୍ ଗୁଡ଼ା ଦେଇଦେଉଛି। ତୁମେ ସେଇ ଅନୁସାରେ ତୁମ ପାଖରେ ଯାହା ଅଛି ପ୍ରିପେୟାର ହେଇଯାଅ। ମୁଁ ଆଜି ଡ୍ୟୁଟିରୁ ଆସିଲା ପରେ ଟୋଟାଲି 3 ମାର୍କିଆର ସବୁ ୟୁନିଟ୍ର ମିଶେଇକି ଗୋଟେ ଫାଇନାଲ୍ ସିଲେକ୍ସନ୍, 1 ମାର୍କିଆର ମଧ୍ୟ ଭିଡ଼ିଓ ଆଜି ମଧ୍ୟ ମୁଁ ଅପଲୋଡ଼ କରିବି, ଆଜି ହିଁ ଅପଲୋଡ଼ କରିବି 1 ମାର୍କିଆର। ଆଉ ତା ସହିତ ବାକି ଯାହା ରହିଲା କାଲି ଆଲୋଚନା କରିନେବା। ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ୟୁନିଟ୍ 2ରୁ ଯଦି ଆମେ ଦେଖିବା, ମୁଁ ଯେଉଁଗୁଡ଼ା ପିଲାମାନେ ସିଓର ଲେଖିନି, ଦେଖ, ହିନ୍ଦୁ ଯୌଥ ପରିବାର, ଯେଉଁଟାକି ଆମର ଜଏଣ୍ଟ ଫ୍ୟାମିଲି, ଇଂଲିଶ ମିଡ଼ିୟମ୍ ପିଲାମାନଙ୍କ ପାଇଁ କହିଦେଉ। ଦେଖ, joint family and the recent changes in joint family, ବୁଝିହେଲା? ଭାରତୀୟ ହିନ୍ଦୁ ଯୌଥ ପରିବାରରେ ସାମ୍ପ୍ରତିକ ପରିବର୍ତ୍ତନ, ମାନେ ପୁରା ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍, ବହୁତ ଇଜି, ବହୁତ ଇଜି, ବାଡ଼େଇକି ମୁଖସ୍ଥ କର। ନେକ୍ସଟ ଦେଖ, ଜାତି, ତାର ସଂଜ୍ଞା, ତାର ଅର୍ଥ, meaning of caste and definition of caste and then its features or its ଯେଉଁ ଆମର ହେଲା କ'ଣ କ୍ୟାରେକ୍ଟରିଷ୍ଟିକ୍ସ, ଯେଉଁଟା ତାର ଫିଚର୍ସ ବା ତାର କ୍ୟାରେକ୍ଟରିଷ୍ଟିକ୍ସ ବା ଜାତିର ସଂଜ୍ଞା ବା ଅର୍ଥ ଲେଖ, ଏହାର ଲକ୍ଷଣ ବା ବୈଶିଷ୍ଟ୍ୟ ବା ଗୁଣାବଳୀ। ଦେଖ, ମୁଁ ଅର୍ କ୍ୱେଶ୍ଚନ୍ ବି ସବୁ ଲେଖିଦେଉଛି। ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଭଳି ଗୋଟିଏ ଗୋଟିଏ କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କେବେ ବି ଆଜି ପର୍ଯ୍ୟନ୍ତ କରିନି। ମୁଁ ସବୁ କ୍ୱେଶ୍ଚନ୍, ଅର୍ କ୍ୱେଶ୍ଚନ୍ କ'ଣ ହେଇପାରିବ, ତାକୁ ମଧ୍ୟ ମୁଁ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛି। ନେକ୍ସଟ ଦେଖ ପିଲାମାନେ, ଜାତି ଓ ଶ୍ରେଣୀ ମଧ୍ୟରେ ପାର୍ଥକ୍ୟ। ଏଇଟା ପିଲାମାନେ ଲାଷ୍ଟ ଟାଇମ୍ 3 ମାର୍କିଆରେ ଆସିଥିଲା। ତୁମର ଏଥର ଲଙ୍ଗରେ ଆସିବାର ଚାନ୍ସେସ୍ 80% ପିଲାମାନେ, ବୁଝିହେଉଛି? ଏଇଟା ନ ଦେଖିଲେ ଚଳିବ, ବୁଝିହେଲା? ମୁଁ କହିଦେଲି, ଏଇଟା ନ ଦେଖିଲେ ଚଳିବ। ଇଂଲିଶ ମିଡ଼ିୟମ୍ ପିଲାମାନେ କ୍ୱେଶ୍ଚନଟା ଜାଣିନିଅ, difference between caste and class. ଦେଖ, ଲାଷ୍ଟ ଟାଇମ୍ ଏଇଟା ଆସିଛି ଏଇ କ୍ୱେଶ୍ଚନ୍, ସେଥିପାଇଁ କ୍ୱେଶ୍ଚନ୍ ନ ଦେଖିଲେ ଚଳିବ। କିନ୍ତୁ ବାକି ଯେଉଁ ଦୁଇଟା ପିଲାମାନେ ମୁଁ ଉପରେ କହିଲି, ଆକୁ ଆଦୌ ଭୁଲିବନି। ଆଉ ଦୁଇଟି କ୍ୱେଶ୍ଚନ୍ ସେଇ ଟାଇପ୍ର ଦେଖ ପିଲାମାନେ, ଯେଉଁଟାକି ହେଲା ଏଇ ଦୁଇଟି ଦେଖ। କାରଣ ତୁମର ୟୁନିଟ୍ 1ରେ, ସରି, ୟୁନିଟ୍ 2ରେ ଯଦି ଆମେ ସବ୍ ଟପିକ୍ ୱାଇଜ୍ ଦେଖିବା, ତିନୋଟି ତୁମର ରହୁଛି। କ'ଣ ରହୁଛି ନା ତୁମର, ଗୋଟେ ମିନିଟ୍, ଗୋଟେ ରହୁଛି ଜାତି ପ୍ରଥା, ଆଉ ଗୋଟେ ହିନ୍ଦୁ ଯୌଥ ପରିବାର, ଗୋଟେ ଗ୍ରାମ୍ୟ ସମୁଦାୟ। ଲାଷ୍ଟ ଟାଇମ୍ ପିଲାମାନେ ଗ୍ରାମ୍ୟ ସମୁଦାୟରୁ ଆଦୌ କ୍ୱେଶ୍ଚନ୍ ଆସିନି। ଏଇ କ୍ୱେଶ୍ଚନ୍ଟି ପିଲାମାନେ ଏଥର ବାଡ଼େଇକି ଦେଖିକି ଯାଅ, ମାନେ ଗ୍ୟାରେଣ୍ଟେଡ଼ ସିଓର ସର୍ଟ କ୍ୱେଶ୍ଚନ୍ ଗୋଟେ ଏଇ କ୍ୱେଶ୍ଚନ୍ ମଧ୍ୟ, ଯେଉଁଟାକି ହେଉଛି ଆମର linkage between rural and urban communities ବା rural and urban, village and urban communities, ମାନେ ଭାରତୀୟ ଗ୍ରାମ୍ୟ ଓ ସହର ସମୁଦାୟ ଭିତରେ ସଂଯୋଜନ ଗୁଡ଼ିକୁ, କନେକ୍ସନ୍ ଉଦାହରଣ ସହିତ ବୁଝାଅ। ବା ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିଥିବ, ଭାରତର ଗ୍ରାମ୍ୟ ସହର ମଧ୍ୟରେ ଥିବା ସମ୍ପର୍କର ବର୍ଣ୍ଣନା କର, linkage between rural and urban communities ବା ଭିଲେଜ୍ ଆଣ୍ଡ ଅର୍ବାନ୍ କମ୍ୟୁନିଟିଜ୍। ପୁରା ସିଓର ସର୍ଟ କ୍ୱେଶ୍ଚନ୍ ପିଲାମାନେ, ଯେହେତୁ ଗ୍ରାମ୍ୟ ସମୁଦାୟରୁ ଲାଷ୍ଟ ଟାଇମ୍ କ୍ୱେଶ୍ଚନ୍ ଆସିନି, ଏଇ କ୍ୱେଶ୍ଚନ୍ କର। ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ତୃତୀୟ ଶ୍ରେଣୀ ପିଲାଙ୍କ କ୍ୱେଶ୍ଚନ୍ ଗୋଟେ ଦେଉଛି ପିଲାମାନେ। ଏଇଟା ହେଉଛି କ୍ଲାସ୍ 3 ପିଲାମାନଙ୍କର। ଯେଉଁମାନେ ତୃତୀୟ ଶ୍ରେଣୀ ପଢ଼ୁଛନ୍ତି ବି ସେ କ୍ୱେଶ୍ଚନ୍ କରିପାରିବେ, ବହୁତ ଇଜି। ଗ୍ରାମ୍ୟ ସମୁଦାୟ ବା village community, what is village community and definition of village community and then its features or characteristics ବା ଏହାର ଲକ୍ଷଣ ବା ଗୁଣାବଳୀ, ବୁଝିଲା? ଏଇଟା ତୃତୀୟ ଶ୍ରେଣୀ କ୍ୱେଶ୍ଚନ୍ ଏଇଟା। ସେଥିପାଇଁ ମୁଁ କହୁଛି ସମସ୍ତେ ତୁମେ +2 ଯେହେତୁ ପଢ଼ୁଛ, ତୁମେ ଏଟାକୁ କରିଦେଇକି ଯିବ। ଦେଖ, ଏଇ ୟୁନିଟ୍ରୁ ଆମର ଦୁଇଟି ଲଙ୍ଗ ପାଇବା। ଆମର ଟାର୍ଗେଟ୍ ପିଲାମାନେ ଦେଖ, ତିନିଟା ଲଙ୍ଗ କ୍ୱେଶ୍ଚନ୍। ଆମେ ୟୁନିଟ୍ 2ଟା ମାନେ ବହୁତ ଇଜି, ବହୁତ ଇଜି। ସେଥିପାଇଁ ଆଉ ଏଇଥିରେ ଆମେ ଯଦି ଅଧିକ କ୍ୱେଶ୍ଚନ୍ କରିଦେବା, ଯଦି ଦୁଇଟି କ୍ୱେଶ୍ଚନ୍ ଆମେ ଏଇଥିରୁ ପାଇଯିବା, କାମ ସରିଲା, ଖେଳ ଖତମ। ଆଉ ଗୋଟେ କ୍ୱେଶ୍ଚନ୍ ଆରାମସେ ଗ୍ୟାରେଣ୍ଟେଡ଼ ଆମେ ପାଇଯିବା। ତାପରେ ଦେଖ ପିଲାମାନେ, ଯେଉଁଟା ରହିଲା, ଆଉ ଗୋଟେ ଛାଡ଼ି ଦେଇଥିଲି, ହିନ୍ଦୁ ଯୌଥ ପରିବାର ବିଘଟନର କାରଣ। ଏଇ କ୍ୱେଶ୍ଚନ୍ ପିଲାମାନେ ଦେଖିଦେଇଥାଅ, 50% ଚାନ୍ସ ରହୁଛି। ଏଇ କ୍ୱେଶ୍ଚନ୍ଟା ବି ଦେଖିଦେଇଥାଅ, ଯେଉଁଟାକି ଆମର ହିନ୍ଦୁ ଜଏଣ୍ଟ ଫ୍ୟାମିଲିର ଯେଉଁ ଯେଉଁ କାରକ ଦ୍ୱାରା ତାର ବିଘଟନ ଘଟୁଛି ବା ଭାରତୀୟ ଯୌଥ ପରିବାରର ବିଘଟନ ଘଟୁଅଛି କି, ମତାମତ ଦିଅ, ବା ଯୌଥ ପରିବାର ଉପରେ ପ୍ରଭାବ ପକାଉଥିବା କାରକ, factors impact on Hindu joint family, English medium question ହେଲା। ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଇଥିବ ପିଲାମାନେ। ଦେଖ, ହିନ୍ଦୁ ଯୌଥ ପରିବାର କହିଲେ କ'ଣ ବୁଝ? ମୁଁ ଆଉ ସେଇଥିପାଇଁ ବାରମ୍ବାର ସେଇଟା କହୁନି। ସବୁବେଳେ ମନେ ରଖିଥାଅ, ଯେତେବେଳେ ଲଙ୍ଗ ଲେଖିବ, ତାର ଇଣ୍ଟ୍ରୋଡକ୍ସନ୍ ଲେଖିବ, ତାପରେ ତାର ଅର୍ଥ ବା ସଂଜ୍ଞା ଲେଖିବ। ତାର ଯେଉଁ ଯୌଥ ପରିବାର ଦେଇଛି, ଯୌଥ ପରିବାର ଅର୍ଥ ଲେଖିବ, ଯୌଥ ପରିବାର ସଂଜ୍ଞା ଲେଖିବ। ଦେନ୍ ଯେଉଁ କ୍ୱେଶ୍ଚନ୍ ଯାହା ଚାହିଁଛି, କ'ଣ ନା ଯୌଥ ପରିବାରର ଦେନ୍ କ୍ୱେଶ୍ଚନ୍ ଯାହା ଚାହିଁଛି, ମାନେ ଯୌଥ ପରିବାର ବିଘଟନର କାରକ ଗୁଡ଼ିକୁ ତୁମେ କ'ଣ କରିବ ନା ଆଗେ ସବୁ ପିଲାମାନେ ତାକୁ ଆଗେ ତୁମେ ଆଗେ ମେନସନ୍ କରିବ ଆଗେ କ'ଣ କ'ଣ ଯେତୋଟି ପଏଣ୍ଟ ତୁମେ ଲେଖ। ଯେହେତୁ ଏଇଟା 8 ମାର୍କ ଆସୁଛି, ତୁମେ ଧରା ଯେଉଁ 5ଟି କି 6, ମିନିମମ୍ ତ 7ଟି ପଏଣ୍ଟ ଲେଖିବ ପିଲାମାନେ। ତୁମେ ପଏଣ୍ଟ ଗୁଡ଼ା ଆଗେ ଲେଖିଦିଅ, ତାପରେ ତାକୁ ତୁମେ ବର୍ଣ୍ଣନା କରିବ। ସବୁ ଆନ୍ସର୍ ଯେତେବେଳେ ମୁଁ ପ୍ରୋଭାଇଡ଼ କରିବି, ଟିକି ନିକି କରିକି ଆଲୋଚନା କରିବି, ଯଦି ଏ ଭିଡ଼ିଓରେ ଭଲ ପାଇବା ଆସିଲା। ଦେନ୍ ଦେଖ, ଏଇ କ୍ୱେଶ୍ଚନଟା ଗଲା ଆମର। ତାହେଲେ ଏଇ ଆମେ ୟୁନିଟ୍ 2ରେ ଯଦି ବେଷ୍ଟ କ୍ୱେଶ୍ଚନ୍ ଦେଖିବା, କେଉଁଟା ହେଲା ନା ପ୍ରଥମ ଦୁଇଟି ପିଲାମାନେ ଆଦୌ ଭୁଲିବନି, ଜୀବନ ମରଣ ଖେଳ କ୍ୱେଶ୍ଚନ୍ ଦୁଇଟା। ହିନ୍ଦୁ ଯୌଥ ପରିବାର, ଭାରତୀୟ ହିନ୍ଦୁ ଯୌଥ ପରିବାର ସାମ୍ପ୍ରତିକ ପରିବର୍ତ୍ତନ, ଯେଉଁଟାକି ହେଲା recent changes in Hindu joint family। Then ହେଲା caste and its features or characteristics, ଯେଉଁଟାକି ହେଲା ଜାତିର ସଂଜ୍ଞା ଦିଅ ବା ଅର୍ଥ ଲେଖ, ଏହାର ଲକ୍ଷଣ ବା ଗୁଣାବଳୀ। ଆଉ ଗୋଟେ କ୍ୱେଶ୍ଚନ୍ ହେଲା କ'ଣ ନା ଭାରତୀୟ ଗ୍ରାମ୍ୟ ସମୁଦାୟ ଓ ସହର ସମୁଦାୟ ଭିତରେ ସଂଯୋଜନ ଗୁଡ଼ିକୁ, ଏଇଟା ଆଦୌ ଭୁଲିବନି। ଦେନ୍ ତାପରେ ରହିଲା ଗ୍ରାମ୍ୟ ସମୁଦାୟ କ'ଣ, ଏହାର ବୈଶିଷ୍ଟ୍ୟ, ତୃତୀୟ ଶ୍ରେଣୀ କ୍ୱେଶ୍ଚନ୍ ଗୋଟେ ଦେଲି, ଗଲା। ଏବେ ଆମେ ଯିବା ପିଲାମାନେ, ୟୁନିଟ୍ 3କୁ ଯିବା। ଦେଖ, ୟୁନିଟ୍ 3ରେ ପିଲାମାନେ ତୁମର ଦୁଇଟି ଲଙ୍ଗ ଆସିବ, ଦୁଇଟି ଲଙ୍ଗ ଆସିବ, ମୁଁ ଦେଉଛି ତିନୋଟି ଲଙ୍ଗ, ବୁଝିହେଲା? ଟିକେ ଭଲସେ ବୁଝ, କ୍ୱେଶ୍ଚନ୍ କେଉଁ ଟାଇପ୍ର ଆସୁଛି ତୁମେ ଦେଖ ଟିକେ। ମୁଁ ସବୁ ଅର୍ କ୍ୱେଶ୍ଚନ୍ ଦେଇଦେଇଛି, ତୁମେ ମାନେ ଯେମିତି ପରୀକ୍ଷାରେ କନଫ୍ୟୁଜ୍ ନ ହୁଅ। ଦେଖ, ସାମ୍ପ୍ରଦାୟିକତାବାଦ କହିଲେ କ'ଣ ବୁଝ ବା ସାମ୍ପ୍ରଦାୟିକତାବାଦର ଅର୍ଥ କ'ଣ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଦେନ୍ ତାପରେ ଦେଇଥିବ ସାମ୍ପ୍ରଦାୟିକତାବାଦର କାରଣ ଗୁଡ଼ିକ ଲେଖ, ବା ଏଇ ଟାଇପ୍ର ମଧ୍ୟ କ୍ୱେଶ୍ଚନ୍ ଆସିଥିବ ପିଲାମାନେ ଯେ ସାମ୍ପ୍ରଦାୟିକତାବାଦ ସମ୍ପର୍କରେ ଏକ କ୍ଷୁଦ୍ର ପ୍ରବନ୍ଧ ଲେଖ, ମାନେ ସେଇ ସାମ୍ପ୍ରଦାୟିକତାବାଦ ଉପରେ ତୁମକୁ ଆଲୋଚନା କରିବା ପାଇଁ ଦେଇଥିବ, ତୁମେ ତାର କାରଣ ଆଉ ତା ନିରାକରଣ ଅଳ୍ପ କିଛି ପଏଣ୍ଟ ଲେଖିବ। କାରଣ ଗୁଡ଼ା ସବୁ ଲେଖିବ, ନିରାକରଣ ପାଇଁ ମାତ୍ର ଦୁଇ ତିନୋଟି ପଏଣ୍ଟ ଲେଖିଲେ ବି ଚଳିବ। ଦେଖ, ସାମ୍ପ୍ରଦାୟିକତାବାଦର କିପରି ଜାତୀୟ ସଂହତି ପ୍ରତି ବିପଦ ବା ଆହ୍ୱାନ ବା ଅନ୍ତରାୟ ବା ପ୍ରତିବନ୍ଧକ ବ୍ୟାଖ୍ୟା କର। ଇଏ ମଧ୍ୟ ସେମ୍ କ୍ୱେଶ୍ଚନ୍, ଆକୁ ଦେଖି କ୍ୱେଶ୍ଚନ୍ ଦେଖି ନର୍ଭସ୍ ହେଇଯିବନି ଏକ୍ଜାମ୍ରେ। ତାପରେ ଦେଖ, ଏଇ ଟାଇପ୍ର ମଧ୍ୟ କ୍ୱେଶ୍ଚନ୍ ଆସିଥିବ, ସାମ୍ପ୍ରଦାୟିକତାବାଦ କ'ଣ ବା ସାମ୍ପ୍ରଦାୟିକତାବାଦର କାରଣ ଓ ନିରାକରଣର ଉପାୟ ମାନେ ଲେଖ, ବୁଝେଇକି। ମାନେ କ'ଣ ଦେଖ ପିଲାମାନେ, ଯୋଡ଼ିକି ଦେଲା 8 ମାର୍କିଆ, ତୁମେ କାରଣ ଯଦି ଚାରିଟି ପାଞ୍ଚଟି ପଏଣ୍ଟ ଲେଖିବ, ନିରାକରଣ ପାଇଁ ଦୁଇଟି ପଏଣ୍ଟ ଲେଖିବ। ଯଦି ଏଇ ଟାଇପ୍ର ମଧ୍ୟ କ୍ୱେଶ୍ଚନ୍ ଆସେ ପିଲାମାନେ, ଭାରତରୁ ସାମ୍ପ୍ରଦାୟିକତାବାଦର ନିବାରଣ କିପରି ହେବ, ତା ପଦକ୍ଷେପ, ଏଠି ଆଉ କାରଣ କଥା ଆଦୌ ଲେଖା ହେବନି ପିଲାମାନେ, ଖାଲି ନିରାକରଣ କଥା ଲେଖିବ। କିନ୍ତୁ ତୁମର ଏକ୍ଜାମ୍ରେ ପ୍ରାୟ ମିଶେଇକି ପକାଉଛି ପିଲାମାନେ, ଯେହେତୁ 8 ମାର୍କିଆ ଟିକେ ବଡ଼ କରି ପକାଉଛି। ଏବେ ଇଂଲିଶ ମିଡ଼ିୟମ୍ କ୍ୱେଶ୍ଚନ୍ ଦେଖିବା। ଦେଖ, what is communalism, what is communalism and how is communalism is a threat to national integration, explain। Explain କରିବ କିପରି ଜାତୀୟ ସଂହତି ପ୍ରତି ଏଇଟା ଗୋଟେ ବାଧା ବା ଅନ୍ତରାୟ ବା ପ୍ରତିବନ୍ଧକ। ବା ଏଇ ଟାଇପ୍ର ମଧ୍ୟ ଅର୍ କ୍ୱେଶ୍ଚନ୍ ଆସିବ, what is communalism and explain the important causes of communalism and suggest some measures to end communalism। କିଛି ମେଜର୍ସ, ତାର ପଦ୍ଧତି କିଛି କହିବ, ଉପାୟ କିଛି କହିବ, ପଦକ୍ଷେପ କିଛି କହିବ, ଯାହାଦ୍ୱାରା କି ଆମେ ସାମ୍ପ୍ରଦାୟିକତାବାଦକୁ ଦୂର କରିପାରିବା। ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ, ଏଇଟା ହେଲା ତୁମର ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ଯଦି ଭୁଲିବ, ଜୀବନ ମରଣ ସହିତ ଖେଳ ଜାଣିବ। ପୁରା ଇମ୍ପୋର୍ଟାଣ୍ଟ ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ ଜମା ଭୁଲିବନି। ୟୁନିଟ୍ 3ରେ ପୁରା ସିଓର ସର୍ଟ କ୍ୱେଶ୍ଚନ୍ ଏଇ ତ ଗୋଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଦେଖିଛି, ଜାତିଆଣବାଦ ବା ଜାତିବାଦ କ'ଣ, ଏହାର କାରଣ ଓ ଫଳାଫଳ ଓ ଏହାର ପ୍ରଭାବ ଆଲୋଚନା କର। ବା ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିବ ପିଲାମାନେ, ଜାତୀୟ ସଂହତି ଉପରେ ଜାତିବାଦର ପ୍ରଭାବ, ବୁଝିଲା? ଜାତୀୟ ସଂହତି ଉପରେ ଜାତିବାଦର ପ୍ରଭାବ, ବୁଝିଲା? ବା ଏଇଭଳିଆ ଟାଇପ୍ର ଆସୁଥିବ। କାରଣ ବି ଖାଲି ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଦେଇଥିବ ପିଲାମାନେ ଯେ ଜାତିଆଣବାଦ କ'ଣ ବା ଜାତିବାଦ କହିଲେ କ'ଣ ବୁଝ ବା ଏହାର ସଂଜ୍ଞା ଦିଅ ଏବଂ ଏହାର କାରଣ ଉଲ୍ଲେଖ କର। ସବୁବେଳେ ମୁଁ ଯୋଡ଼ିକି ଦେଉଛି କାରଣ ପିଲାମାନେ, ମନେ ରଖିଥାଅ। ତୁମର 3 ମାର୍କିଆ କ୍ୱେଶ୍ଚନ୍, ମୁଁ ବାର ବାର କହୁଛି, ଗୋଟିଏ ଲଙ୍ଗ କରିବା ଯାହା, ତିନି ଚାରୋଟି 3 ମାର୍କିଆ କରିବା ସେଇଆ। ମାନେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଭିତରେ ଢେର ସାରା 3 ମାର୍କିଆ 2 ମାର୍କିଆ କ୍ୱେଶ୍ଚନ୍ ରହୁଛି। ଆଉ ସୋସିଓଲୋଜି ତ ଏମିତି ଏକ ମାନେ ସବଜେକ୍ଟ ପିଲାମାନେ, ଟୋଟାଲି ଯଦି ଧରାଯାଉ ଗୋଟେ କ୍ୱେଶ୍ଚନ୍ ଦେଇଥିବ 2 ମାର୍କିଆ, 2ଟା ପଏଣ୍ଟ ଲେଖିଲେ 2 ମାର୍କିଆ, ଯଦି 3ଟା ପଏଣ୍ଟ ଦେଲା 3 ମାର୍କିଆ। ଏମିତି କିଛି କ୍ୱେଶ୍ଚନ୍ ନାହିଁ ଯେ ଯେଉଁଟା ଆମେ ତାକୁ 2 ମାର୍କିଆ କି 3 ମାର୍କିଆ ସ୍ପେସିଫିକ୍ କହିପାରିବା, ବୁଝିହେଲା? ଧରାଯାଉ ଏଇଭଳିଆ ଦେଇଥିବ ଜାତିବାଦ କ'ଣ, ଯଦି 2 ମାର୍କିଆ ପକେଇଥିବ ତୁମେ ଅଳ୍ପ ଲେଖିବ 40ରୁ 50 ଶବ୍ଦ ଭିତରେ, ଯଦି ଦେଇଥିବ 3 ମାର୍କିଆ ତୁମେ ତାକୁ 60ରୁ 70 ଶବ୍ଦ ଭିତରେ ଲେଖିବ। ବା ଯଦି ଏଇ ଟାଇପ୍ର କ୍ୱେଶ୍ଚନ୍ ହେଇଥିବ ଜାତିବାଦର କାରଣ କ'ଣ, ତୁମେ ଯଦି 2 ମାର୍କିଆ ହେଇଥିବ ସେଠି ଦେଇଥିବ ଦୁଇ ତିନିଟି ପଏଣ୍ଟ, ଯଦି 3 ମାର୍କିଆ ହେଇଥିବ ସେଠି ତୁମକୁ ମିନିମମ୍ 5ଟି ପଏଣ୍ଟ ଲେଖିବାକୁ ପଡ଼ିବ। ତାହେଲେ ଏଇ ଟାଇପ୍ର ତୁମର କ'ଣ ନା 3 ମାର୍କିଆ କ୍ୱେଶ୍ଚନ୍ ବି ତୁମେ ଲଙ୍ଗ କ୍ୱେଶ୍ଚନ୍ ଭିତରୁ ପାଇଯାଉଛ। ତେବେ ଦେଖିବା ପୁଣି ଦେଖ, ସେ ଜାତିବାଦର ଅର୍ କ୍ୱେଶ୍ଚନ୍ ଆଉ କ'ଣ ହେଇପାରିବ? ଦେଇଥିବ ଜାତିବାଦ ବା ଜାତିଆଣବାଦ ଉପରେ ଏକ ସଂକ୍ଷିପ୍ତ ବିବରଣୀ ଦିଅ, ବୁଝିହେଲା? ନେକ୍ସଟ ତାପରେ ଲକ୍ଷ୍ୟ କର ଯେ କେଉଁ ଉପାୟରେ ଜାତିବାଦ ବା ଜାତୀୟ ସଂହତି ଆମ ଏଇ ମାନେ ଜାତିବାଦଟା ଜାତୀୟ ସଂହତିରେ ବାଧା ଉତ୍ପନ୍ନ କରୁଛି ବା ଜାତୀୟ ସଂହତି ପ୍ରତି କିପରି ଏହା ଏକ ଆହ୍ୱାନ, ଯେଉଁ ଟାଇପ୍ର କି ଆମେ ସାମ୍ପ୍ରଦାୟିକତାବାଦର ଆଲୋଚନା କଲେ। ବା ଇଂଲିଶ ମିଡ଼ିୟମ୍ କ୍ୱେଶ୍ଚନ୍ ବି ଦେଖିବା, what is casteism and examine the impacts of casteism on national integration। ଜାତୀୟ ସଂହତି ଉପରେ ଏହାର ପ୍ରଭାବ କ'ଣ? ବା ନେକ୍ସଟ କ୍ୱେଶ୍ଚନ୍ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥିବ, explain the causes and impact of casteism। ଦେଖ ପିଲାମାନେ, ଯଦି କାରଣ ଆଉ ଇମ୍ପାକ୍ଟ ମିଶେଇକି ପକାଉଛି ତାହେଲେ ଅଳ୍ପ ଅଳ୍ପ କରିକି ତୁମେ ଲେଖିବ। ମୁଁ ଟୋଟାଲି ଆନ୍ସର୍ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି, ସେଇଠି ତୁମକୁ ବତେଇଦେବି ତୁମେ କେତୋଟି ଲେଖାଏଁ ପଏଣ୍ଟ ଲେଖିବ। ସବୁ ଆଜି ରାତିରେ ହିଁ ଭିଡ଼ିଓ ଆସିବ, ଆଦୌ ବ୍ୟସ୍ତ ହେବାର ନାହିଁ। In what way casteism hinders national integration? କିପରି ଭାବରେ ଜାତୀୟ ସଂହତି ପ୍ରତି ପ୍ରତିବନ୍ଧକ ବା ବାଧା କେଉଁଟା ଆମର ହେଉଛି ଜାତିବାଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇ ଦୁଇଟି ପିଲାମାନେ ୟୁନିଟ୍ 3ରେ ଆମର ଗୋଟିଏ ଲଙ୍ଗ ଆସିବ। ଏଇ ଦୁଇଟିକୁ ଭଲ ରୂପରେ ଦେଖିଦିଅ, ସିଓର ସଟ୍ ଏଇ ଦୁଇଟି ଭିତରୁ ତୁମେ ଗୋଟେ ପାଇଯିବ। ଆଉ ଗୋଟେ ଏକ୍ସଟ୍ରା ମୁଁ ଦେଇଛି।
ଭଲ ପିଲାମାନେ ଦେଖିଦେଇଥାଅ। ତଥାପି ଏଇ କ୍ୱେଶ୍ଚନ୍ ବି ଏତେ ମାନେ ତାକୁ ଇମ୍ପୋର୍ଟାଣ୍ଟ ନୁହେଁ ବୋଲି ଆମେ ଭାବିବା ଠିକ୍ ନୁହେଁ। ଏଟାକୁ ବି ଦେଖିଦେଇଥାଅ, କାରଣ ତୁମକୁ 3 ମାର୍କରେ ବି ଏ କ୍ୱେଶ୍ଚନ୍ ହେଲ୍ପ କରିବ। ଆଞ୍ଚଳିକତାବାଦ କ'ଣ? ଆଞ୍ଚଳିକତାବାଦ ସୃଷ୍ଟିର କାରଣ, ଏହାକୁ କିପରି ନିରାକରଣ କରାଯାଇପାରିବ? ଯେପରି ସାମ୍ପ୍ରଦାୟିକତାବାଦ ଆଉ ଜାତିବାଦ ଦେଖିଲେ, ଇଏ ସେମ୍ ଟାଇପ୍ର। ବା ଆଞ୍ଚଳିକତାବାଦ ଉପରେ ଏକ କ୍ଷୁଦ୍ର ନିବନ୍ଧ ବା ପ୍ରବନ୍ଧ ବା ଆଲୋକପାତ କର। ନେକ୍ସଟ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସୁଥିବ। ବା ଜାତୀୟ ସଂହତି ପ୍ରତି ଆଞ୍ଚଳିକତାବାଦ କିପରି ଏକ ବିପଦ ବା ଆହ୍ୱାନ ବା ବାଧକ ବା ପ୍ରତିବନ୍ଧକ ବା ଅନ୍ତରାୟ। ବୁଝିଲା? ତାର ଇଂଲିଶ ମିଡ଼ିୟମ୍ କ୍ୱେଶ୍ଚନ୍ ଯଦି ଦେଖିବା, what is regionalism and discuss the causes of regionalism and mention some suggestions to solve regionalism. Next ଏଇ ଟାଇପ୍ର ମଧ୍ୟ କ୍ୱେଶ୍ଚନ୍ ଆସିପାରେ, write a short essay on regionalism. ବା ଏଇ ଟାଇପ୍ର ମଧ୍ୟ କ୍ୱେଶ୍ଚନ୍ ଆସିପାରେ, how is regionalism is a threat to national integration? ତୁମେ ମୋଟ ଉପରେ ଗୋଟେ କାମ କର ପିଲାମାନେ, ସାମ୍ପ୍ରଦାୟିକତାବାଦର କାରଣ ଆଉ ନିରାକରଣ ଗୋଟିଏ ଲଙ୍ଗ, ଜାତିବାଦର କାରଣ ଆଉ ତାର ଫଳାଫଳ, ବୁଝିଲା, ଇଏ ଗୋଟେ ଲଙ୍ଗ ଦୁଇଟି, ଆଉ ଆଞ୍ଚଳିକତାବାଦ ସୃଷ୍ଟିର କାରଣ ଆଉ ନିରାକରଣ, ତିନୋଟି ଲଙ୍ଗକୁ ଭଲ ରୂପରେ ପଢ଼ିଦିଅ। ଆରାମସେ ତୁମେ ଦେଖିବ, ଏଇ ତିନୋଟିରୁ ତୁମେ ଗୋଟିଏ ଲଙ୍ଗ ଗ୍ୟାରେଣ୍ଟି ପାଇଯିବ। ୟୁନିଟ୍ର ତ ବହୁତ ଲଙ୍ଗ ଅଛି, ମୁଁ ଦେଖିଛି ମିନିମମ୍ ବୋଧେ 15-20ରୁ ବେଶୀ ଲଙ୍ଗ ଅଛି। ଆଉ ଯଦି ତୁମେ ପାରୁନା ପିଲାମାନେ, ମୁଁ କହୁଛି ଶୁଣ, ଏଇ ଗୋଟିଏ ଲଙ୍ଗକୁ ଭଲ ରୂପରେ ଦେଖ, ଯେଉଁଟାକି ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ କହୁଥିଲି ସାମ୍ପ୍ରଦାୟିକତାବାଦ। ଏଇ କ୍ୱେଶ୍ଚନ୍କୁ ପୁରା ଭଲ ରୂପରେ ଦେଖିଦିଅ, ଏଇଟା ପୁରା ସିଓର ସର୍ଟ କ୍ୱେଶ୍ଚନ୍। ନେକ୍ସଟ ଦେଖିବା, ଦେଖ, ଆମେ ୟୁନିଟ୍ ଯିବା ଏବେ ୟୁନିଟ୍ 4କୁ। ଦେଖ, ୟୁନିଟ୍ 4ରେ ପିଲାମାନେ ଢେର ସାରା ଲଙ୍ଗ କ୍ୱେଶ୍ଚନ୍ ଅଛି। ଏଥିରୁ ସିଲେକ୍ସନ୍ ମୁଁ ତ କହୁଛି, ମୁଁ ଯେତିକି ଦେଇଛି ମୋର ଆଶା ବହୁତ କମ୍। ମୁଁ ସିଓର ଲେଖିଲେ ବି ଏଥିରେ ମୋ ଚାନ୍ସେସ୍ ବହୁତ କମ୍ ରହୁଛି। ତଥାପି ମୁଁ ଗୋଟିଏ କ୍ୱେଶ୍ଚନ୍ ତୁମମାନଙ୍କୁ କହିବି, ସେଇ କ୍ୱେଶ୍ଚନ୍କୁ ପଢ଼ିଯାଅ। ଦେଖ, ଆମେ ଯଦି 2, 3 ଆଉ 5କୁ ଭଲସେ କରିଦେବା, ମୁଁ ବାଡ଼େଇ ବାଡ଼େଇ କହିବି ଆମେ ତିନିଟା ଲଙ୍ଗ ପାଇବା, ନହେଲେ ମୁଁ ମୋ ଚ୍ୟାନେଲ୍ ଡିଲିଟ୍ କରିବି। ବାଡ଼େଇ ବାଡ଼େଇ କହିବି, ଆମେ ତିନିଟା ଲଙ୍ଗ ଗ୍ୟାରେଣ୍ଟେଡ଼ ଆମେ ସିଲେକ୍ସନ୍ ପାଇଯିବା, ଯଦି ଆମେ 2, 3, 5କୁ ମୁଁ ଯେତିକି ସିଲେକ୍ସନ୍ ଦେଇ ତୁମେ ଦେଖିଦେବ। ଯଦି ଏଇ ୟୁନିଟ୍ ଯଦି ପାରୁଛ କର, ଯଦି ନ ପାରୁଛ ନାହିଁ। କିନ୍ତୁ ଏଇ ୟୁନିଟ୍ରେ ବି ମୁଁ ଗୋଟେ ସିଲେକ୍ସନ୍ ଦେଉଛି, ବେଷ୍ଟ କ୍ୱେଶ୍ଚନ୍ ତିନିଟା ଦେଇଛି, ଗୋଟିଏ ବେଷ୍ଟ ଇମ୍ପୋର୍ଟାଣ୍ଟ ମାରିଛି। ଦେଖ, ତଫସିଲଭୁକ୍ତ ଜନଜାତି ବା ଅନୁସୂଚିତ ଜନଜାତିଙ୍କର କଲ୍ୟାଣ ପାଇଁ ବିଭିନ୍ନ ସରକାରୀ ବା ଆଇନଗତ ପଦକ୍ଷେପ ଏବଂ ସାମ୍ବିଧାନିକ ସୁରକ୍ଷା ଗୁଡ଼ିକୁ ଆଲୋଚନା କର। ବା ତଫସିଲଭୁକ୍ତ ଜନଜାତିଙ୍କ ଉନ୍ନତି ବା କଲ୍ୟାଣ ନିମନ୍ତେ ଭାରତରେ ନିଆଯାଇଥିବା ସାମ୍ବିଧାନିକ ପଦକ୍ଷେପ ବା ସୁରକ୍ଷା ଗୁଡ଼ିକୁ ଆଲୋଚନା କର। ଯଦି ଆମେ ଇଂଲିଶ ମିଡ଼ିୟମ୍ କ୍ୱେଶ୍ଚନ୍ ଦେଖିବା, discuss the constitutional safeguards for scheduled tribes. ବୁଝିଲା? ତାର ଆହୁରି ବି ଅର୍ କ୍ୱେଶ୍ଚନ୍ ଦେଖ, ଭାରତ ସରକାରଙ୍କ ଦ୍ୱାରା ଜନଜାତିଙ୍କ ନିମନ୍ତେ ଗ୍ରହଣ କରାଯାଇଥିବା କଲ୍ୟାଣମୂଳକ ପଦକ୍ଷେପ ବା କାର୍ଯ୍ୟକ୍ରମ। ମାନେ ST ମାନଙ୍କ ପାଇଁ କ'ଣ କ'ଣ ସବୁ ଭାରତ ସରକାରଙ୍କ ଦ୍ୱାରା ସାମ୍ବିଧାନିକ ସୁରକ୍ଷା ଦିଆଯାଇଛି ବା ତାଙ୍କ ପାଇଁ କ'ଣ କ'ଣ ସବୁ ସରକାରୀ ସ୍ତରରେ କ'ଣ କ'ଣ ତାଙ୍କ ପାଇଁ ସବୁ ମାନେ ପଦକ୍ଷେପ ନିଆଯାଇଛି ତାଙ୍କର କଲ୍ୟାଣ ପାଇଁ, ସେସବୁକୁ ତୁମେ ବର୍ଣ୍ଣନା କରିବ। ବହୁତ ଇଜି ଲଙ୍ଗ, ହାର୍ଡ଼ ବି ନୁହେଁ ପିଲାମାନେ, ଭାବନି କଷ୍ଟ ଅଧିକ ଲଙ୍ଗ ୟୁନିଟ୍ର, କିନ୍ତୁ କଷ୍ଟ ଲଙ୍ଗ ନୁହେଁ, ବହୁତ ଇଜି। ଏଟାର ବି ଆନ୍ସର୍ ତୁମମାନଙ୍କୁ ଦେଇଦେବି। ଇଂଲିଶ ମିଡ଼ିୟମ୍ କ୍ୱେଶ୍ଚନ୍ ତାର ଅର୍ କ୍ୱେଶ୍ଚନ୍ ଦେଖ, ଏଇ ଟାଇପ୍ର ଆସୁଛି, discuss the government steps and constitutional safeguards taken for the benefits of ST ବା ସିଡ୍ୟୁଲ୍ ଟ୍ରାଇବ୍ ଇନ୍ ଇଣ୍ଡିଆ। ଇଏ ଗଲା। ନେକ୍ସଟ ତାପରେ କ୍ୱେଶ୍ଚନ୍ ସେମ୍ ଟାଇପ୍ର, ସେଟା ହେଲା ST, ଏଟା ହେଲା SC। ଭାରତରେ ଅନୁସୂଚିତ ଜାତିମାନଙ୍କ ନିମନ୍ତେ ବା ତଫସିଲଭୁକ୍ତ ଜାତିମାନଙ୍କ ନିମନ୍ତେ ସାମ୍ବିଧାନିକ ସୁରକ୍ଷା ବା ପଦକ୍ଷେପ ଗୁଡ଼ିକୁ ଆଲୋଚନା କର। ବା ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିଥିବ, ଭାରତର ସରକାରଙ୍କ ଦ୍ୱାରା ଅନୁସୂଚିତ ଜାତିମାନଙ୍କ ପାଇଁ ଅନୁସୂଚିତ ଜାତିମାନଙ୍କର ଅର୍ଥନୈତିକ ପ୍ରଗତି ନିମନ୍ତେ କ'ଣ ସବୁ ପଦକ୍ଷେପ ନିଆଯାଇଛି। ଇଂଲିଶ ମିଡ଼ିୟମ୍ କ୍ୱେଶ୍ଚନ୍ ଦେଖିବା, discuss the constitutional safeguards and major steps for scheduled caste of India. ସେଟା ହେଲା ସିଡ୍ୟୁଲ୍ ଟ୍ରାଇବ୍, ଏଟା ହେଲା ସିଡ୍ୟୁଲ୍ କାଷ୍ଟ ପିଲାମାନେ। କିନ୍ତୁ ସିଡ୍ୟୁଲ୍ ଟ୍ରାଇବ୍ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇ କ୍ୱେଶ୍ଚନ୍ଟା ଦେଖିଦିଅ, ବାକି କ୍ୱେଶ୍ଚନ୍ ଦେଖିବା କିଛି ଆବଶ୍ୟକ ନାହିଁ। ଦେନ୍ ତା ସହିତ ଆଉ ଗୋଟେ ଯେଉଁଟାକି ପ୍ରତି ବର୍ଷକର ଥରେ, ଯେଉଁଟାକି CHSEର ଫେଭରାଇଟ୍ କ୍ୱେଶ୍ଚନ୍, ପ୍ରତି ବର୍ଷରେ ଥରେ ରିପିଟ୍ ହେଉଛି, ମୁଁ ସେଥିପାଇଁ ଦେଇଦେଇଛି। ଭଲ ପିଲାମାନେ ଏଇ କ୍ୱେଶ୍ଚନ୍କୁ ଦେଖିଦିଅ, କାରଣ ଲାଷ୍ଟ ଟାଇମ୍ କୃଷକ ଆନ୍ଦୋଳନ ଆସିଥିଲା। ଏଇ ବର୍ଷ ଯଦି ଆନ୍ଦୋଳନ ଉପରେ ଆସେ, ମୋର ତ ଆଶା ବହୁତ କମ୍, ଆସିବନି ପିଲାମାନେ, କାରଣ ସବୁ ବର୍ଷ ଏମିତି ମାନେ ନାହିଁ ଯେ ସେଇ କ୍ୱେଶ୍ଚନ୍ ଗୋଟେ ବର୍ଷ ଛାଡ଼ି ଗୋଟେ ବର୍ଷ ରିପିଟ୍ କରିବ। କାରଣ ଯାହା ବି ହେଲେ CHSE କିଛି ନୂଆ କ୍ୱେଶ୍ଚନ୍ ବି ଆଡ଼୍ କରୁଛି। ସେଥିପାଇଁ ଏ କ୍ୱେଶ୍ଚନ୍ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଯେଉଁମାନଙ୍କର ନ ହେଉଛି ଦେଖିବା ଆବଶ୍ୟକ ନାହିଁ। ଆଉ ଭଲ ପିଲାମାନଙ୍କ ପାଇଁ ମୁଁ ଖାଲି ଟିକେ କହିଦେଉଛି, ଦେଖିଦିଅ, କାରଣ ଏଇ କ୍ୱେଶ୍ଚନ୍ଟା ତୁମର ପିଲାମାନେ କ'ଣ ହେବ ନା 3 ମାର୍କିଆରେ ଆସିପାରେ, ସେଥିପାଇଁ ଏଟାକୁ ଦେଖିଦିଅ। ଭାରତରେ ଆଦିବାସୀ ବା ଆନ୍ଦୋଳନ ବା ଜନଜାତି ଆନ୍ଦୋଳନ କାରଣ ଉପରେ ଆଲୋକପାତ କର ବା what are the causes of tribal movements in India? ଏଇ କ୍ୱେଶ୍ଚନ୍ଟା 3 ମାର୍କିଆ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ତା ସହିତ ଲଙ୍ଗ ପାଇଁ ବି ଏତେ ଖାସ୍ ନୁହେଁ, ଯେଉଁମାନେ ଭଲ ପିଲା ସେଇମାନଙ୍କ ପାଇଁ କହୁଛି, ଦେଖିନିଅ। କିନ୍ତୁ ତୁମେ ଯେଉଁମାନେ ନ ପାରୁଛ ପିଲାମାନେ, ଏଇ ଗୋଟିଏ କ୍ୱେଶ୍ଚନ୍ ଦେଖିଦିଅ। ଏ ଆନ୍ସର୍ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି ଏଇ ଗୋଟିଏ କ୍ୱେଶ୍ଚନ୍। ଏବେ କିନ୍ତୁ ମୁଁ ଆନ୍ସର୍ ଦେଇପାରିବିନି। ବର୍ତ୍ତମାନ 4ଟା 5ଟା ପର୍ଯ୍ୟନ୍ତ ଭିଡ଼ିଓ ପିଲାମାନେ ଆଦୌ ଆଉ ଆସିବନି। ସେଥିପାଇଁ ତୁମେ ଏତିକି କ୍ୱେଶ୍ଚନ୍ ଯାହା ଦେଉଛି ଭଲ ରୂପରେ ଦେଖିନିଅ। ନେକ୍ସଟ ଦେଖିବା ପିଲାମାନେ, ଯେଉଁଟାକି ହେଲା ଆମର ୟୁନିଟ୍ ଭି। ୟୁନିଟ୍ ଭିର ବଛା ବଛା କ୍ୱେଶ୍ଚନ୍ ଦେଇଛି ପିଲାମାନେ, ଆଉ ବହୁତ ଇଜି, ବହୁତ ଇଜି କ୍ୱେଶ୍ଚନ୍, ଏତେ ହାର୍ଡ଼ ନୁହେଁ। ସେଥିପାଇଁ ମୁଁ ଏ ୟୁନିଟ୍ରୁ ତିନିଟା ଦେଇଛି, ତ ତା ଭିତରୁ ମୁଁ ଦୁଇଟା ଇମ୍ପୋର୍ଟାଣ୍ଟ ଟିକ୍ ମାରିଛି। ଦୁଇଟା ପୁରା ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍ ଯେଉଁଟା ମୁଁ କହିଦେଉଛି। ଦେଖ ପିଲାମାନେ, ଆଧୁନିକୀକରଣ କ'ଣ ବା ଏହାର ସଂଜ୍ଞା ଦିଅ ଏବଂ ଏହାର ମୁଖ୍ୟ ଲକ୍ଷଣ ବା ବୈଶିଷ୍ଟ୍ୟ ବା ଗୁଣାବଳୀ ବା ଏହାର ସମାଜ ଉପରେ କ'ଣ ପ୍ରଭାବ ରହିଛି, ଦୁଇ ତିନୋଟି ପଏଣ୍ଟ ସେଠି ଆଡ଼୍ କରିଦେବ। ବୁଝିହେଲା? ଆର ଆନ୍ସର୍ ମୁଁ ଯେତେବେଳେ ବୁଝେଇବି ସେତେବେଳେ କହିଦେବି। ଇଜି ଲଙ୍ଗ, ଟେନସନ୍ ନେବା ନାହିଁ। ଯଦି ଅଛି ତୁମ ପାଖରେ ଏଇଟାକୁ ପଢ଼ିଦିଅ। Guaranteed question, what is modernization and definition of modernization and the characteristics or features of modernization and its impacts in India. ମାନେ ଭାରତ ଉପରେ ଏହାର ପ୍ରଭାବ କ'ଣ ରହିଛି। ଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆଉ ଦୁଇଟି କ୍ୱେଶ୍ଚନ୍ ମୁଁ ଏ ବିଷୟରେ ଇମ୍ପୋର୍ଟାଣ୍ଟ ଦେଇଛି। ଶିଳ୍ପାୟନ ବା ଶିଳ୍ପୀକରଣ କହିଲେ କ'ଣ ବୁଝ? ଏହାର ସଂଜ୍ଞା ଦିଅ, ଏହାର ବୈଶିଷ୍ଟ୍ୟ ଓ ଲକ୍ଷଣ ଏବଂ ଭାରତୀୟ ସମାଜ ଉପରେ ଏହାର ପ୍ରଭାବ ବିଶ୍ଳେଷଣ କର। What is industrialization and its characteristics or features and its impacts on Indian society? ବୁଝିହେଲା? ଯେପରି ଆମେ ଆଧୁନିକରଣ, ଇଏ ମଧ୍ୟ ସେମ୍ ଟାଇପ୍ର। ମୁଁ ବାର ବାର କହୁଛି ପିଲାମାନେ, ଏ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ଏଇ ଦୁଇଟି କ୍ୱେଶ୍ଚନ୍। ନେକ୍ସଟ ଆଉ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ ଦେଇଛି, ଯେଉଁଟାକି ତୃତୀୟ ଶ୍ରେଣୀ କ୍ୱେଶ୍ଚନ୍। ମୁଁ ସେତେବେଳେ ଯେମିତି କହିଥିଲି, ଏଟା ବି କହିତେ ଗଲେ ତୃତୀୟ ଶ୍ରେଣୀ କ୍ୱେଶ୍ଚନ୍। ସହରୀକରଣ କ'ଣ ଏବଂ ଏହାର ସଂଜ୍ଞା ଏବଂ ଏହାର ବୈଶିଷ୍ଟ୍ୟ ଆଉ ଲକ୍ଷଣ ଆଉ ଏହାର ପ୍ରଭାବ। ୟା ଆନ୍ସର୍ ଯେତେବେଳେ ଦେମି, ତୁମେ ନିଜେ କହିବ, ସାର୍ ଏଟା ହଁ ତୃତୀୟ ଶ୍ରେଣୀ କ୍ୱେଶ୍ଚନ୍। ବହୁତ ଇଜି, ବହୁତ ଛୋଟ ଅଛି। What is urbanization and its definition and its features or characteristics and its impacts on Indian society? ଗୋଟେ କାମ କର, ଯଦି ତୁମେ ଏଇଟା ନ ପାରୁଛ ପିଲାମାନେ, ତୃତୀୟ ଶ୍ରେଣୀ କ୍ୱେଶ୍ଚନ୍, କିନ୍ତୁ ତୁମେ ଯଦି ନ ପାରୁଛ, ଏଇ କ୍ୱେଶ୍ଚନ୍ ଦେଖିଦିଅ। ବୁଝିଲା? ଆଧୁନିକରଣ ଏଥର ବାଡ଼େଇ ବାଡ଼େଇ କରିକି ଯାଅ। ଆଧୁନିକରଣ, ଏହାର ସଂଜ୍ଞା ଏବଂ ଏହାର ମୁଖ୍ୟ ଲକ୍ଷଣ ବା ବୈଶିଷ୍ଟ୍ୟ ବା ଗୁଣମାନ ଆଲୋଚନା କର ଏବଂ ଭାରତୀୟ ସମାଜ ଉପରେ ଏହାର କ'ଣ ପ୍ରଭାବ ରହିଛି। ବୁଝିଲା? ଦେଖ, ଏବେ ମୁଁ ଟପ୍ ଟପ୍ କ୍ୱେଶ୍ଚନ୍ କହୁଛି, ଟପ୍ 7 କ୍ୱେଶ୍ଚନ୍। ଯେହେତୁ ମୁଁ ଥମ୍ବନେଲ୍ରେ ଦେଉଛି top 7 question, top 7 question। ଦେଖ, ମୁଁ କହୁଛି ହିନ୍ଦୁ ଯୌଥ ପରିବାର, ଏଇ ପ୍ରଥମ ଦୁଇଟି କ୍ୱେଶ୍ଚନ୍ ପିଲାମାନେ ଆଦୌ ଭୁଲିବନି। ନେକ୍ସଟ ହେଲା ଭାରତୀୟ ଗ୍ରାମ୍ୟ ସହର ସମୁଦାୟ ଭିତରେ ଯେଉଁଟା କନେକ୍ସନ୍ ରହୁଛି, ସଂଯୋଜନ, ତିନିଟା। ନେକ୍ସଟ ସାମ୍ପ୍ରଦାୟିକତାବାଦ ଅର୍ଥ ଏବଂ ଏହାର ସାମ୍ପ୍ରଦାୟିକତା ସୃଷ୍ଟିର କାରଣ, ଚାରିଟା। ନେକ୍ସଟ ରହୁଛି ଆମର ତଫସିଲଭୁକ୍ତ ଜନଜାତିଙ୍କ ପାଇଁ ପଦକ୍ଷେପ, ଇଏ ହେଲା ପାଞ୍ଚଟା। ତାପରେ ହେଲା ଆଉ ଯେଉଁ ରହିଲା ଆଧୁନିକରଣ ବୈଶିଷ୍ଟ୍ୟ ଏବଂ ଗୁଣ, ଛଅଟା। ଆଉ ଗୋଟେ ହେଲା ଏଇଟା, ଏଇ ଛାଡ଼ି ଦେଇ ପଳେଇଲି, କାରଣ ୟୁନିଟ୍ ଦୁଇଟା ଆସିବ, ଯେଉଁଟା ହେଲା ଜାତିଆଣବାଦ ବା ଜାତିବାଦ। ଏତିକି କ୍ୱେଶ୍ଚନ୍ ପୁରା ଭଲ ରୂପରେ ଏବେ ବାଡ଼େଇ କରିଦିଅ। ଟପ୍ 7 କହିଥିଲି, ସାତଟା କ୍ୱେଶ୍ଚନ୍ ଯଦି ଭୁଲିବ, ତାହେଲେ ତୁମେ ତିନିଟା କ୍ୱେଶ୍ଚନ୍ ଆଉ ପାଇବନି ପିଲାମାନେ।